ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଭାରତ ବର୍ଷରେ ଗୋଟେ ରାମମୟ ବାତାବରଣ ହେଇଛି, ଗୋଟେ ସୃଷ୍ଟି ହେଇଛି। ସେହି କ୍ରମରେ ଓଡ଼ିଶା ମଧ୍ୟ ପଛରେ ନାହିଁ। ଓଡ଼ିଶାରେ ଶ୍ରୀ ଜଗନ୍ନାଥମୟ ବାତାବରଣ ସୃଷ୍ଟି ହେଇଛି। ଆଜି ଲୋକାର୍ପଣ ପାଇଛି ଶ୍ରୀ ଜଗନ୍ନାଥ ମନ୍ଦିର କରିଡର ପରିକ୍ରମା ପ୍ରକଳ୍ପ। ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଆଜି ଲୋକାର୍ପଣ ହେଇଛି ଏବଂ 22 ତାରିଖ ଦିନ ବହୁ ବର୍ଷରୁ ପ୍ରତୀକ୍ଷିତ, ବହୁ ବର୍ଷ ମାନେ ମୁଁ ତ କହିବି 5ଟା ଶତାବ୍ଦୀ, 500 ବର୍ଷରୁ ଉର୍ଦ୍ଧ୍ୱ ହେଲା ରାମଲଲା ନିଜ ଜନ୍ମସ୍ଥାନରେ ମନ୍ଦିରରେ ପୂଜା ପାଇନଥିଲେ। 500 ବର୍ଷର ସଂଗ୍ରାମ କୋଟି କୋଟି ହିନ୍ଦୁ ସନାତନୀ ମାନଙ୍କର 22 ତାରିଖ ଦିନ ପୁରା ହେବା ପାଇଁ ଯାଉଛି। 22 ତାରିଖ ଦିନ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି। ତେବେ ଏହି କ୍ରମରେ ଓଡ଼ିଶା ସୁରକ୍ଷା ସେନାର ଯେବେଠୁ ଗଠନ ହେଇଛି, ସୃଷ୍ଟି ହେଇଛି, ତେବେଠୁ ଆମେ ଏଇଟା ପ୍ରମୁଖ ଆମର ଗୋଟେ ଦାବି ରହିଥିଲା କି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଉ ଏବଂ ଏହି ନିର୍ମାଣରେ ଯେକୌଣସି ପ୍ରକାରର ସାହାଯ୍ୟ ତନ ମନ ଧନ ଆମେ ଦେବା ପାଇଁ ପ୍ରସ୍ତୁତ ଥିଲୁ। ତନ ମଧ୍ୟ ଦେଇଛୁ, ଆନ୍ଦୋଳନ କରିଛୁ, ଦାବି ଆମର ଉଠେଇଛୁ। ମନ ତ ସବୁବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ଅଛି ଏବଂ ଧନ ମଧ୍ୟ ନିଜ ଶକ୍ତି ଅନୁଯାୟୀ ଆମେ ମଧ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସେ ଯୋଉ ରାମ ମନ୍ଦିର ତୀର୍ଥ ଟ୍ରଷ୍ଟ ଯୋଉଟା ହେଇଛି, ଆମେ ମଧ୍ୟ ସେଇଟା ପ୍ରଦାନ କରୁ। ତେବେ ସେ କଥାଟା ଧନର ରାଶି କୁହାଯାଏନି ବୋଲି ମୁଁ ସେଇଟା କହୁନାହିଁ। ତେବେ ମୁଁ ଗତ 3 ଦିନ ପୂର୍ବରୁ ଅଯୋଧ୍ୟା ମାଟିରେ, ମୋର ସେଟା ସୌଭାଗ୍ୟ, ମୋର ସେଟା ଭାଗ୍ୟ କି ମୁଁ ରାମଲାଲାଙ୍କର ଜନ୍ମସ୍ଥାନରେ 3 ଦିନ ପୂର୍ବରୁ ପହଞ୍ଚିଥିଲି ଏବଂ ପହଞ୍ଚିକି ବିଭିନ୍ନ କାର୍ଯ୍ୟକ୍ରମ ସେଇଠି ଦେଖିଛି। ଏବଂ ଯିଏ ରାମ ମନ୍ଦିରର ପ୍ରମୁଖ ପୁରୋଧା ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ, ତାଙ୍କର ସେଦିନ ଜନ୍ମତିଥି ଥିଲା 14 ଜାନୁଆରୀ। ମୋର ସେଇଟା ବି ସୌଭାଗ୍ୟ ଥିଲା, ତାଙ୍କର ମଧ୍ୟ ଦର୍ଶନ କରିଥିଲି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଆମେ ଲାଭ କରୁ। ତେବେ ଯେତେବେଳେ ଆମର ଏଇଭଳି କାର୍ଯ୍ୟକ୍ରମ ଚାଲିଲା, ତ ବିଭିନ୍ନ ଲୋକ, ଓଡ଼ିଶା ମାଟିରେ ନାନା ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କର କଥାରେ ଆପଣ ଉତ୍ତର ଦେଇପାରିବେ ନାହିଁ, କାରଣ ଅବାନ୍ତରିଆ ଅସଙ୍ଗତ ଯୁକ୍ତି ଲୋକ କରନ୍ତି ଏବଂ ଯେଉଁଭଳି ଭାବରେ କଥା କୁହନ୍ତି, ସମସ୍ତେ ଭାବନ୍ତି ଆମେ ହେଉଛୁ ବିଶ୍ୱ ବିଦ୍ୱାନ, ଆମଠୁ ଅଧିକ ବିଦ୍ୱାନ କେହି ନାହାନ୍ତି। ଏଭଳି କିଏ ଥଟ୍ଟା କରେ, କିଏ ପରିହାସ କରେ, କିଏ କମେଣ୍ଟ କରେ, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରନ୍ତି। ଇଏ ତ ଆମେ ମଣିଷ, ଆମେ ବିଭିନ୍ନ କାର୍ଯ୍ୟକ୍ରମର ଯେତେବେଳେ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ପ୍ରକାଶିତ ହେଲା ଆମର ଗସ୍ତ କାର୍ଯ୍ୟକ୍ରମ, ତା ଉପରେ ମଧ୍ୟ ବହୁତ ଜଣ ପ୍ରତିକ୍ରିୟା ଦେଲେ। କିନ୍ତୁ ଆମେ ତ ଗୋଟେ କେବଳ ଗୋଟେ ମଣିଷ ମାତ୍ର। ଯୋଉ ପ୍ରଭୁ ରାମଙ୍କ ପାଇଁ କୋଟି କୋଟି ହିନ୍ଦୁମାନେ, ସନାତନୀ ମାନେ ମହାଦିୱାଲି ଭାବରେ, ଦୀପାବଳି ଭାବରେ ପାଳନ କରିବେ 22 ଜାନୁଆରୀକୁ, ତାଙ୍କୁ ମଧ୍ୟ କିଛି ଲୋକ ଭାରତବର୍ଷରେ ସେଇ ହିନ୍ଦୁ କୂଳରେ ଜନ୍ମ ନେଇ ସେ ମଧ୍ୟ ପ୍ରଶ୍ନ କରୁଛନ୍ତି, ସେ ରାମ ପ୍ରଭୁ କେମିତି ହେଲେ, ସେ ଗୋଟେ କାଳ୍ପନିକ। ତେବେ ଆମେ ତ ମାତ୍ର ମଣିଷ। ତେବେ ମୁଁ ଚାହିଁଲି କିନ୍ତୁ ଗୋଟେ ଭିଡ଼ିଓ ଦ୍ୱାରା ଇଏ ବିଷୟରେ ସବୁ କଥାଟା ଯେତିକି ସମ୍ଭବ ସେତିକି ମୋ ପକ୍ଷଟା ରଖି ରଖି ଆପଣମାନଙ୍କ ସମ୍ମୁଖରେ। ଗୋଟେ ଗଣମାଧ୍ୟମ ଆଉ କିଛିଟା ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ କହିଲେଣି ନିର୍ବାଚନ ଆସିଛି, ଗୋଟେ ପଟେ ଜଗନ୍ନାଥକୁ ନେଇକି ରାଜନୀତି ହଉଛି, ଆଉ ଗୋଟେ ପଟେ ରାମଙ୍କୁ ନେଇକି ରାଜନୀତି, ଏଭଳି ଗୋଟେ କଥା କହୁଛନ୍ତି। ତ ସେ ମନ୍ଦ ବୁଦ୍ଧି ଯାହାକୁ କୁହନ୍ତି, ଅଳ୍ପ ବୁଦ୍ଧି ଲୋକମାନଙ୍କୁ ମୁଁ କହି ରଖେ, ରାଜନୀତି ହେଲା ଗୋଟେ ସନାତନ ଧର୍ମର ଗୋଟେ ଅଂଶ। ଯେତେବେଳେ ବଶିଷ୍ଠ ମୁନିଙ୍କର ଆଶ୍ରମରେ ପ୍ରଭୁ ରାମଚନ୍ଦ୍ର ଶିକ୍ଷା ଲାଭ କଲେ ଏବଂ ଯେତେବେଳେ ତାଙ୍କର ପ୍ରତ୍ୟାବର୍ତ୍ତନ ହେଇଥାନ୍ତା ରାଜମହଲକୁ, ଶିକ୍ଷା ସମାପ୍ତ ହେଲା, ତେବେ ବଶିଷ୍ଠ ମୁନି ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲେ କି ତମେ ତ କ୍ଷତ୍ରିୟ ବଂଶର ରାଜ ପରିବାରର ପିଲା, ତମେ ଯୋଉ ଶିକ୍ଷା ନେଇକି ଗଲ, ତମେ କୋଉ ପ୍ରକାର ଶାସନ, କୋଉ ନୀତିରେ ତମେ ଶାସନ କରିବ? ତେବେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଲେ, ମୁଁ ପ୍ରେମ ନୀତିରେ ଶାସନ କରିବି। ତେବେ ତାଙ୍କ ଗୁରୁ ତାଙ୍କୁ କହିଲେ, ପ୍ରେମ ନୀତିରେ ମଧ୍ୟ ଶାସନ ସମ୍ପୂର୍ଣ୍ଣ ହବ ନାହିଁ। ତେବେ ପ୍ରଭୁ କହିଲେ, ଦରକାର ପଡ଼ିଲେ ମୁଁ କୂଟନୀତି ମଧ୍ୟ ପ୍ରୟୋଗ କରିବି। ତେବେ ପୁଣି ମଧ୍ୟ ତାଙ୍କର ଗୁରୁ କହିଲେ, କୂଟନୀତିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ସୁଶାସନ କରିପାରିବ ନାହିଁ। ତେବେ ରାମଚନ୍ଦ୍ର ତାଙ୍କୁ କହିଲେ, ଯଦି ଦରକାର ପଡ଼େ ମୁଁ ଯୁଦ୍ଧ ନୀତି ମଧ୍ୟ ଆପଣେଇବି, ଯୁଦ୍ଧ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ। ତେବେ ଗୁରୁ ତାଙ୍କର କହିଲେ, ଠିକ ଅଛି, କିନ୍ତୁ ୟା ଦ୍ୱାରା ବି ମଧ୍ୟ ସୁଶାସନ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହଁ। ତେବେ ବଶିଷ୍ଠ ମୁନି ରାମଙ୍କର ଗୁରୁ ଯେତେବେଳେ ତାଙ୍କୁ ପଚାରିଲେ, ତମକୁ ସର୍ବଶ୍ରେଷ୍ଠ ନୀତି କୋଉଟା ମୁଁ ଶିକ୍ଷା ଦେଇଛି? ତେବେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଲେ, ସର୍ବଶ୍ରେଷ୍ଠ ନୀତି ହେଲା ରାଜନୀତି। ତେବେ ବଶିଷ୍ଠ ମୁନି ତାଙ୍କୁ କହିଲେ, ସେଇ ରାଜନୀତି ଆଧାରରେ ତମେ ଯଦି ଶାସନ କରିବ, ତାହେଲେ ତମ ଶାସନଟା ସମ୍ପୂର୍ଣ୍ଣ ହବ, ଯାହାକୁ ଆମେ କହୁଛୁ ସୁଶାସନ। ତେବେଠୁ ଏ କଥା ପ୍ରଚଳିତ ଅଛି। ଆପଣ ଦେଖୁଥିବେ ସଭା ସମିତିରେ ବର୍ତ୍ତମାନ ସୁଦ୍ଧା। ଏଇଟା ଆପଣଙ୍କର ହେଲାଣି ତ୍ରେତା ଯୁଗର କଥା, ତାପରେ ଦ୍ୱାପର ଯୁଗ, କଳି ଯୁଗରେ ମଧ୍ୟ ବର୍ତ୍ତମାନ ବି ବିଭିନ୍ନ ଲୋକମାନେ କହୁଛନ୍ତି ଆମେ ରାମ ରାଜ୍ୟ କରିବା, ଆମକୁ ଶାସନ ଭାର ଦିଅନ୍ତୁ। ଇଏ ରାମ ରାଜ୍ୟ କହିବାର, କଳ୍ପନା କରିବାର ତତ୍ତ୍ୱଟା ହେଲା ରାଜନୀତି। ତେବେ ରାଜନୀତି ଆଉ ସନାତନ ହିନ୍ଦୁ ସଂସ୍କୃତି ଉତପ୍ରୋତ ଭାବରେ ଜଡ଼ିତ। ଆକୁ ଗୋଟେ ଏମିତି ଗୋଟେ ଚିତ୍ରଣ କରିକି ରଖିଛନ୍ତି ଯେମିତିକି ରାଜନୀତି ଗୋଟେ ଅଛୁଆ ବ୍ୟବସ୍ଥା ସମାଜରେ। ମୁଁ ଏଇଠି ଖୋଲାଖୋଲି ଭାବରେ ସମସ୍ତଙ୍କୁ କହୁଛି, ବର୍ତ୍ତମାନ ଏ ତ ଭାରତବର୍ଷରେ ଗୋଟେ ଗଣତନ୍ତ୍ର ଅଛି। ଯେକୌଣସି ବିଶ୍ୱରେ ଯୋଉଠି ବି ସାମାଜିକ ବ୍ୟବସ୍ଥା ଅଛି, ମଣିଷ ରହୁଛନ୍ତି, ସେମାନଙ୍କର ପରିଚାଳନା ହେଉଛି ରାଜନୀତି ଆଧାରରେ। କିନ୍ତୁ ଆମର ମନ୍ଦବୁଦ୍ଧି ବ୍ୟକ୍ତିମାନେ ରାଜନୀତିର ପରିଭାଷା ବୁଝିନାହାନ୍ତି। ସେ ଭାବୁଛନ୍ତି ଯୋଉ ଟଙ୍କା ବାଣ୍ଟି ଦେବୁ ଦିନେ 2 ଦିନ ପୂର୍ବରୁ, ଯୋଉମାନେ ଜିତନ୍ତି, ତାପରେ ଠିକା କାମରେ ପିସି ଖାଆନ୍ତି, ଟ୍ରାନ୍ସଫର ପୋଷ୍ଟିଂରେ ଲାଞ୍ଚ ନିଅନ୍ତି, ସେଇ ବ୍ୟକ୍ତିମାନଙ୍କୁ ରାଜନେତା କୁହାଯାଏ। ଇଏ ପରିଭାଷା ନୁହଁ ଆଜ୍ଞା। ତେବେ ମୁଁ ଆସୁଛି, ଆମକୁ ବହୁତ ଲୋକ କହିଲେ କି ଇଏ ଭାରତୀୟ ଜନତା ପାର୍ଟିର ସମର୍ଥନ କଲେଣି, କାରଣ ଆମେ ରାମ ମନ୍ଦିରଙ୍କୁ ସ୍ୱାଗତ କଲୁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଗୋଟେ ଧନ୍ୟବାଦ ପତ୍ର ମଧ୍ୟ ପ୍ରେରଣ କରିଛି, କାରଣ ଏଇଟା ଆମର ଦୀର୍ଘ 11 ବର୍ଷ ଧରିକି ଓଡ଼ିଶା ସୁରକ୍ଷା ସେନାର ଗୋଟେ ଦାବି ରହିଛି। ତେବେ ଯଦି ଏ ଦାବି ପୁରା ହେଉଛି, ଇଏ କୋଟି କୋଟି ସନାତନୀ ହିନ୍ଦୁମାନଙ୍କର ଗର୍ବ ଗୌରବର କଥା। ତେବେ ଇଏ ଗର୍ବ ଗୌରବରେ ଆମେ କେମିତି ପଛଘୁଞ୍ଚା ଦେବା? ଯୋଉ ରାଜନେତା, ଯୋଉ ପ୍ରଧାନମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ଆମ ରାମଲାଲାକୁ ସେଠି ପ୍ରତିଷ୍ଠିତ କରିଛନ୍ତି, ମନ୍ଦିର ନିର୍ମାଣ କରେଇଛନ୍ତି, ଉଦ୍ଘାଟନ କରିବେ, ସେ ବ୍ୟକ୍ତିକୁ, ସେ ଦଳକୁ ସମର୍ଥନ ଦେବାରେ, ଧନ୍ୟବାଦ ଦେବାରେ ଆମେ କେବେ ବି କୁଣ୍ଠିତ ହବୁ ନାହିଁ। ଖୋଲା ହୃଦୟରେ ସମର୍ଥନ ଦଉଛୁ। ଏବଂ ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଯଦି ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ନିର୍ବାଚନରେ କି ତାଙ୍କ ଦଳ ଯଦି ମଧ୍ୟ ଆମକୁ କୁହନ୍ତି କି ଓଡ଼ିଶା ମାଟିରେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ କରନ୍ତୁ, ଆମେ ମଧ୍ୟ ସେଥିରେ ପଛଘୁଞ୍ଚା ଦେବୁନୁ। ତାଙ୍କୁ ହାତ ମୁଠା ଟାଣ କରିବା ପାଇଁ ଗୁଣ୍ଡୁଚି ମୂଷା ଭଳିଆ ଆମେ ବି ତାଙ୍କର ସେଇ ବିଜୟ ଯାତ୍ରାର ଗଣ ଅଂଶ ହେବା ପାଇଁ ମଧ୍ୟ କୁଣ୍ଠିତ ହେବୁ ନାହିଁ। ଏଇଟା ହେଲା ଆମର ଖୋଲା କଥା। ତାହେଲେ ଆଉ ଗୋଟେ ପ୍ରକ୍ରିୟାରେ ଲୋକ କହୁଛନ୍ତି ବିଜୁ ଜନତା ଦଳ ଶ୍ରୀ ଜଗନ୍ନାଥ ମନ୍ଦିର କରିଡର କରିଛନ୍ତି, ସେଇଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ କଥା। ଯେବେ ଏଇଟା ଶିଳାନ୍ୟାସ ହେଲା, ଯେବେ ଇଏ କଳ୍ପନା କରାଗଲା, ତେବେଠୁ ମୁଁ ଆମ ସଂଗଠନ ଏ କଥାଟାକୁ ସମର୍ଥନ ଜଣେଇଛୁ ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଛି ତାକୁ ମଧ୍ୟ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦଉଛୁ ଏବଂ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମଧ୍ୟ। ତେବେ ବିଜୁ ଜନତା ଦଳ ପାଇଁ ବି ସେଇଟା ଆମ ସମାନ କଥା। ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ ମନ୍ଦିରକୁ ଜୀର୍ଣ୍ଣ ଉଦ୍ଧାର କରୁଛି, ଓଡ଼ିଶାର ବିଭିନ୍ନ ମନ୍ଦିରକୁ, ପୁରାତନ ମନ୍ଦିରକୁ, ଶ୍ରୀ ଜଗନ୍ନାଥ ମନ୍ଦିର ସବୁଠୁ ବଡ଼ ଧାମ, ସବୁଠୁ ବଡ଼ ଠାକୁର ଆମର ଶ୍ରୀ ଜଗନ୍ନାଥ, ସୌନ୍ଦର୍ଯ୍ୟକରଣ ଏବଂ ଯେଉଁମାନେ ବି ସବୁ ଆସିବେ, ବାହାରୁ ଅତିଥି ଆସିବେ, ଭକ୍ତ ଆସିବେ, ସେମାନଙ୍କୁ ରହିବାର ସୁବିଧା ଭଲ ଭାବରେ, ବୁଲିବାର ସୁବିଧା ଭଲ ଭାବରେ, ପରିକ୍ରମା କରିବାର ଯେଉଁ ସୁବିଧା, ପରିକ୍ରମା କରିବାଟା ହେଲା ଆମର ଶାସ୍ତ୍ରରେ ଦିଅଙ୍କ ଚାରିପଟେ, ଦେଉଳ ଚାରିପଟେ, ମନ୍ଦିର ଚାରିପଟେ ପରିକ୍ରମା କରିବାର ବହୁତ ଐତିହ୍ୟ ଏବଂ ତାର ମହତ୍ଵ ରହିଛି ସନାତନ ଧର୍ମରେ। ବହୁତ ଜଣ ବିଶ୍ୱ ଦରବାରରୁ ଆସୁଥିଲେ, ବହୁତ କଷ୍ଟ ସମ୍ମୁଖୀନ ହେଉଥିଲେ, କାରଣ ସେଇଭଳିଆ ପରିକ୍ରମା କରିବାର ବ୍ୟବସ୍ଥା ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟେ ନଥିଲା। ତେବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତା ମଧ୍ୟ, ସରକାର ମଧ୍ୟ ସାଧୁବାଦର ପାତ୍ର, ସେ ଏଭଳି ଗୋଟେ ବ୍ୟବସ୍ଥା କରିଛନ୍ତି। ତେବେ ଯିଏ ଯାହା କହୁ, ଆମର ସେଥିରେ ଖାତିର ନାହିଁ। ଆମେ ବିଜୁ ଜନତା ଦଳକୁ ବି ସମର୍ଥନ କରୁଛୁ, ଭାରତୀୟ ଜନତା ପାର୍ଟିକୁ ବି ସମର୍ଥନ କରୁଛୁ। ଯେଉଁ ଦଳ, ଯେଉଁ ନେତା, ଯେଉଁ ଶାସନର ତନ୍ତ୍ରର ବ୍ୟକ୍ତିମାନେ ସନାତନ ହିନ୍ଦୁ ଧର୍ମ ସଂସ୍କୃତି ସହିତ ରହିବେ, ଆମେ ସେମାନଙ୍କୁ ଖୋଲାଖୋଲି ଭାବରେ, ଖୋଲା ହୃଦୟରେ ତାଙ୍କୁ ସମର୍ଥନ ଜ୍ଞାପନ କରିବୁ। ତେବେ ରହିଲା ନିର୍ବାଚନ ପ୍ରକ୍ରିୟାର କଥା। ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର କିଛି କିଛି ସ୍ୱାର୍ଥ ରୁହେ। ହଉ, ନିର୍ବାଚନ ହେଉଛି ଯଦି ରାମ ମନ୍ଦିର ତିଆରି ହେଇଛି, ନିର୍ବାଚନ ଅଛି ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ହେଲା, ତେବେ ମୁଁ କହିବି ସବୁ ବର୍ଷ ନିର୍ବାଚନ ହେବା କଥା ଭାରତ ବର୍ଷରେ, କିଛି ଦୁବିଧା ନାହିଁ। ଯଦି ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଶାସନତନ୍ତ୍ର ସନାତନୀ ହିନ୍ଦୁମାନଙ୍କର କଥାକୁ ରକ୍ଷା କରନ୍ତି ଏବଂ ତାଙ୍କ ଅନୁଯାୟୀ ତାଙ୍କର ମଠ ମନ୍ଦିର ଏଗୁଡ଼ାରେ ପଇସା ବିନିଯୋଗ କରନ୍ତି, ତାକୁ ଉନ୍ନତି କରନ୍ତି, ତାଙ୍କୁ ନିର୍ମାଣ କରନ୍ତି, ତାହେଲେ ନିର୍ବାଚନ ସବୁବେଳେ ହେବା ଦରକାର ଆମ ଅନୁସାରେ। ତେବେ ଯଦି ନିର୍ବାଚନ କ୍ରମରେ ଦେଖିବା, ନିର୍ବାଚନରେ ଯେକୌଣସି ବ୍ୟକ୍ତି, ଦଳ ସନାତନ ହିନ୍ଦୁ ସଂସ୍କୃତିକୁ ସମର୍ଥନ ଦବ, ତାକୁ ଆମେ ସମର୍ଥନ ଦେବାରେ ପଛଘୁଞ୍ଚା ଦେବୁ ନାହିଁ। ଆଉ ଯଦି ସବୁ ଦଳ ଦବ, ତେବେ ଆମେ ଚୟନ କରିବା। ମୋ କଥା ପରେ ଆପଣ ଭାବୁଥିବେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ କଲେଣି, ବିଜୁ ଜନତା ଦଳକୁ ସମର୍ଥନ କଲେଣି। ଯଦି ଦୁଇଟି ଯାକ ଦଳ ଆପ୍ରୋଚ୍ କରେ କି ସାହାଯ୍ୟ ମାଗେ ନିର୍ବାଚନରେ, ତେବେ ଓଡ଼ିଶା ସୁରକ୍ଷା ସେନା ଆମେ କାହାକୁ ଦବୁ? ତେବେ ସେଇଟା ନିଶ୍ଚିତ ଭାବରେ ସେଇଟା ଚିନ୍ତାର ବିଷୟ ରହିବ, ମନ୍ଥନ ହବ କି ପ୍ରକୃତରେ ଅଧିକ କାହା ହାତରେ ଶାସନ ଦେଲେ ଆମ ସନାତନ ହିନ୍ଦୁ ସଂସ୍କୃତି ଆହୁରି ବଢ଼ିବ, ଆହୁରି ତାର ସମ୍ପ୍ରସାରଣ ହେବ ଏବଂ ଆହୁରି ସୁରକ୍ଷିତ ରଖିବ, ସେଇଟା ଆମେ ମଧ୍ୟ ଚିନ୍ତା କରିବା। ତେବେ ଆମେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ବ୍ୟବସ୍ଥାରେ ନାହୁଁ। ଆମେ ସାମାଜିକ ରାଜନୈତିକ ଗଠବନ୍ଧନ ଆଉଟଫିଟ୍ ଅନୁଷ୍ଠାନ ଅଛୁ, ରାଜନୈତିକ କାର୍ଯ୍ୟ କରୁଛୁ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ, ଲୋକଙ୍କୁ ସାହାଯ୍ୟ କରିବା ଦିଗରେ, ଆଇନ ଶୃଙ୍ଖଳା ହଉ କି ଆଇନଗତ ହଉ କି ପୋଲିସ ଦ୍ୱାରା ଯଦି କିଛି କିଏ ନିର୍ଯାତିତ ହେଉଛି, କେବେ କାହାର ପାଣି ଆସୁନାହିଁ, କେଉଁଠି ରାସ୍ତା ନିର୍ମାଣ ହେଉନି, ଏସବୁ କାର୍ଯ୍ୟରେ ଯେତେବେଳେ ଆମେ ଧାରଣା ଦେଉଛୁ, ପ୍ରତିବାଦ ଦେଉଛୁ, ସ୍ମାରକପତ୍ର ପ୍ରଦାନ କରୁଛୁ, ଏଇ ରାଜନୈତିକ କାର୍ଯ୍ୟ କରୁଛୁ ବୋଲି ଆମେ ଗୋଟେ ରାଜନୈତିକ ଦଳ ଭାବରେ ଆମେ ନିଜକୁ ଘୋଷଣା କରିଛୁ। ତେବେ ପ୍ରତ୍ୟକ୍ଷ ନିର୍ବାଚନରେ ଅବତୀର୍ଣ୍ଣ ହେବା ଏବଂ ଭୋଟ ଭିକ୍ଷା କରିବା, ଟଙ୍କା ଦେଇ ଭୋଟ ନେବା, ଇଏ ବ୍ୟବସ୍ଥାରେ ଓଡ଼ିଶା ସୁରକ୍ଷା ସେନା କେବେ ନାହିଁ ଏବଂ କେବେ ମଧ୍ୟ ହେବ ନାହିଁ। ଏବଂ ଶେଷରେ ମଧ୍ୟ ମୁଁ ଏଇଟା କହି ରଖେ କି ଯେଉଁ ଦଳ ଯଦି ରାମ ମନ୍ଦିର ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଯାଉଛି ଏବଂ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା କରାଯାଇଛି, ସେଇଟା ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଯାଉଛି। ଏଥିରେ କହିବାରେ ମୁଁ କୌଣସି ପ୍ରକାର କୁଣ୍ଠା କରୁନାହିଁ, ଖୋଲା ହୃଦୟରେ ଏଇଟା କହୁଛି। ଏବଂ ଆଗାମୀ ଦିନରେ ଯଦି କୌଣସି ପ୍ରକାରର କିଛି ବି ଆମ ଦ୍ୱାରା ଏ ଦୁଇଟି ଯାକ ଦଳର ଯଦି କିଛି ସାହାଯ୍ୟ ସହଯୋଗ ସେମାନେ ମାଗନ୍ତି, ନିଶ୍ଚିତ ଭାବରେ ଖୋଲା ହୃଦୟରେ ସନାତନୀ ହିନ୍ଦୁ ସଂସ୍କୃତିର ଗୋଟେ ଅନୁଷ୍ଠାନ ଭାବରେ ଆମେ ସେଇଟା ତାଙ୍କୁ ପ୍ରଦାନ କରିବା ପାଇଁ ମଧ୍ୟ କେବେ ପଛଘୁଞ୍ଚା ଦେବୁ ନାହିଁ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।